ମୁଁ ବଞ୍ଚିକି ମରିବା ସାଙ୍ଗେ ସମାନ ହେଇଯିବ। ତୋତେ କାହିଁ କରିବା ଦେଖାଇବେ ଏମିତିକା ଝିଅକୁ ମୁଁ ଯଦି ତୋ ବାହାଘର ପାଇଁ ମୋ ବନ୍ଧୁକୁ କଥା ଦେଇଦେବି।
ତମେ କେମିତି ଭୁଲିଗଲ ବାବା? ମୋର ବି ଇଚ୍ଛା ଅଛି, ରୁଚି ଅଛି, ପସନ୍ଦ ଅଛି। ମୋ ଅଜାଣତରେ ମୋ ବାହାଘର ପାଇଁ ତମ ବନ୍ଧୁକୁ ତମେ କଥା ଦଉଥିଲ କାହିଁକି?
ତୋ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଚୁପଚାପ ମୋ ଘରୁ ଚାଲ।
ମୁଁ ମୋ ଶେଷ କଥା ଶୁଣି ସାରିଛି ବାବା। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଅନନ୍ୟା!
କେବେ ନୁହେଁ ବାବା, କେବେ ବି ନୁହେଁ।
ଝିଅ ହେଇ ବାପା କଥା ଶୁଣିଲାନି, ବାପାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ଼ ହେଲାନି, ଭଲ ପାଇବା ବଡ଼ ହେଲା, ପ୍ରେମ କରିବା ବଡ଼ ହେଲା। ମୋ ଝିଅ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲାନି। ମୁଁ ହେଉଛି ଲଙ୍କେଶ୍ୱର ଲଙ୍କପତି, ଯାହା ଇଚ୍ଛା କରେ ସେଇଆ କରେ। ତୁ ମୁଁ ବାହାଘରକୁ ବାହାଘର ମାରିକି ଛାଡ଼ିବିନି, ଏ ଘରକୁ ତତେ ବିଦା କରିଦେବି। ଏବେ ସାଙ୍ଗେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା?
ଓ, ତୁ କୃଷ୍ଣର ମା ନା? ତୁ ମୋ ସମୁଦ୍ରୀ ନା? ତୋ ପୁଅ ମୋ ଝିଅକୁ ବାହା ହେଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ହଉ, ବାହାଘର ହଉ। Welcome, welcome.
ତମେ ସେମାନଙ୍କ ବାହାଘରରେ ଖୁସି ନୁହଁ ନା?
ତୁ ତୋତେ ଦେଖିଲା ପରେ ଆପେ ଆପେ ଖୁସି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଜିଦ୍ ଧରିନାହିଁ। ତୋ ଅନନ୍ୟାର ଶାଶୁ ଜାଣି ସାରିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଇଚ୍ଛା କରୁଛି ମାନେ ତୋ ଘରେ ବୋହୂ ହୋଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀକୁ ସମୁଦୁଣୀ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରେଇ ନଥାନ୍ତି। ଅଜାଣତରେ ତମ ଝିଅ ମୋ ମନ କିଣି ନେଇ ସାରିଛି ଯେତେବେଳେ, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କରିବି। ମୋ ପୁଅ ତମ ଝିଅକୁ ଭଲ ପାଉଛି ଯେତେବେଳେ, ତମ ଝିଅକୁ ମୁଁ ବୋହୂ କରିବା ପାଇଁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ।